ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ଗିରଫ କରିଛି। ଆଜି ଓଡ଼ିଶା ଆମ ଆଦମୀ ପାର୍ଟି ପକ୍ଷରୁ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ସବୁ ବିଜେପିର ସ୍କ୍ରିପ୍ଟ ଅନୁସାରେ ହେଉଛି ବୋଲି ଆପ୍ ନେତା ଅଭିଯୋଗ କରୁଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଓଡ଼ିଶାର ଆପ୍ ଆବାହକ ନିଶିକାନ୍ତ ମହାପାତ୍ର, ଶୁଣି ନିଅନ୍ତୁ।
ଆଜି ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରାଯାଇଛି। ଅତୀତରେ ସତ୍ୟେନ୍ଦର ଜୈନଙ୍କୁ ଆରେଷ୍ଟ କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ସିବିଆଇ ମନୀଷ ସିସୋଦିଆଙ୍କ ଘରେ ତିନିଥର ଛାପା ମାରିଛି, ତାଙ୍କ ଲକର ଖୋଜିଛି, ତାଙ୍କ ଗାଁକୁ ଯାଇ ଜମିବାଡ଼ିର କାଗଜପତ୍ର ଦେଖିଛି। ତାପରେ ବି ଗୋଟିଏ ପ୍ରମାଣ ସିବିଆଇ ପାଖରେ ନାହିଁ। ଆଜି ସିବିଆଇ କହୁଛି, ଆମେ ପ୍ରଶ୍ନ ପଚାରିଲୁ, ମନୀଷ ସିସୋଦିଆ ଉତ୍ତର ଦେଲେନି, ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ନଗ୍ନ ଭାବରେ ଆମେ ଏମସିଡି ଇଲେକ୍ସନ ଜିତିଲା ପରେ ବି କରେଇ ଦେଲାନି ସରକାର ଏମସିଡିରେ, ସେ ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ସାରା ଦେଶରେ ଯେତେବେଳେ ଅଦାନୀ ଉପରେ ପ୍ରଶ୍ନ, ଏଲ୍ଆଇସି ଏସବିଆଇର 84,000 କୋଟି ଟଙ୍କା ଲସ୍ ଏମାନଙ୍କ ଦୁର୍ନୀତି ଯୋଗୁଁ ହେଇଛି, ତା ଉପରେ ସିବିଆଇ ଚଢ଼ଉ ନାହିଁ, ଇଡି ଚଢ଼ଉ ନାହିଁ, ତଦନ୍ତ ନାହିଁ, ସେବି ନାହିଁ। କାହା ଉପରେ ସିବିଆଇ ଚଢ଼ଉ? ମନୀଷ ସିସୋଦିଆଙ୍କ ଉପରେ, ଆମ ଆଦମୀ ପାର୍ଟି ଉପରେ। ଭ୍ରଷ୍ଟାଚାର ବିରୁଦ୍ଧରେ ସାଲିସ ବିହୀନ ଲଢ଼େଇ ଲଢୁଥିବା ଆମ ଆଦମୀ ପାର୍ଟିର ନେତାମାନଙ୍କୁ ଗୋଟିକ ପରେ ଗୋଟିଏ ଜେଲ ନବାର ଇଏ ଗୋଟେ ଚକ୍ରାନ୍ତ। ଆମେ ସ୍ପଷ୍ଟ କରୁଛୁ, ଜେଲ ଯିବା ପାଇଁ ଆମ ଆଦମୀ ପାର୍ଟିର ପ୍ରତ୍ୟେକ ନେତା ଆଉ କର୍ମୀ ସଂକଳ୍ପ ନେଇଛି। କାରଣ ଯୋଉ ଦିନ ଆମେମାନେ ଏ ମଇଦାନକୁ ଓହ୍ଲେଇଲୁ, ଆମେ ଜାଣିଥିଲୁ ଆମ ବିରୁଦ୍ଧରେ ବହୁତ ଗୋଟେ ବଡ଼ ତନ୍ତ୍ର କାମ କରିବ। ଆଦାନୀ, ଅମ୍ବାନୀ, ନରେନ୍ଦ୍ର ମୋଦି, ତାଙ୍କର ଆରଏସ୍ଏସ୍ ଠୁ ଆରମ୍ଭ କରି ସିବିଆଇ, ଇଡି, ଏନ୍ଆଇଏ ପର୍ଯ୍ୟନ୍ତ। କିନ୍ତୁ ଗୋଟିଏ ଲୋକ ଆଉ ଗୋଟିଏ ପାର୍ଟିକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଭୟ, ଅରବିନ୍ଦ କେଜରିୱାଲ ଆଉ ଆମ ଆଦମୀ ପାର୍ଟି। ସତ୍ୟ ମିଥ୍ୟାର ଏ ଲଢ଼େଇରେ ସତ୍ୟ ଜିତିବ, ଆମ ଆଦମୀ ପାର୍ଟି ଜିତିବ ଆଉ ଦେଶବାସୀ ଜବାବ ଦେବେ।
ଆଚ୍ଛା, ସିବିଆଇ ଗିରଫ କଲା, ଆପଣମାନେ କାହିଁକି ଘେରାଉ କରୁଛନ୍ତି?
ସିବିଆଇ ଗିରଫ କଲା। ଆଜିର ଦିନରେ ଭାରତ ବର୍ଷରେ ସିବିଆଇ ସ୍ୱତନ୍ତ୍ର ଅଛି? ୟେଦୁରପ୍ପା ବିଜେପିର ନେତା, ସିବିଆଇ ତଦନ୍ତ କରୁଥିଲା, ଗିରଫ କଲା ନା? ଗିରଫ କଲାନି। ରେଡ୍ଡି ବ୍ରଦର୍ସ ସିବିଆଇ ତଦନ୍ତ କଲା, ବିଜେପିର ନେତା, ସିବିଆଇ ଗିରଫ କଲା ନା? ଗିରଫ କଲାନି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ସିନ୍ଦେ, ତାଙ୍କ ବିରୁଦ୍ଧରେ ନିଜେ ଭାରତୀୟ ଜନତା ପାର୍ଟି ତଦନ୍ତ ଡିମାଣ୍ଡ କରିଥିଲା, ନେଇକି ଗଲା ବାହାରକୁ, ବୁଝାମଣା ହେଇଗଲା। ତଦନ୍ତ ଚାହୁଁଛ ନା ନାଇଁ ଭାରତୀୟ ଜନତା ପାର୍ଟିର ସରକାର? ସିନ୍ଦେ କହିଲେ, ନାଇଁ, ଆମେ ଭାଇ ପଳେଇ ଆସୁଛୁ, ବଞ୍ଚେଇ ଦିଅ ଆମକୁ। ଭାରତୀୟ ଜନତା ପାର୍ଟିର ସରକାର କଲେ। ତେଣୁ ଏ ଇଡି, ସିବିଆଇ ଯେତେ ଜାଗାରେ ଶାହରୁଖ ଖାନର ପୁଅକୁ ଆରେଷ୍ଟ କରାଗଲା, କଣ ନା ଡ୍ରଗ୍ସ ଆଫେୟାର୍ସ। ମିଳିଲା କିଛି? କିଛି ମିଳିବନି ଆଜ୍ଞା। ସମୟ ଯିବ, ବର୍ଷେ ଦୁଇ ବର୍ଷ ପରେ ଏଇ ସିବିଆଇ ଇଡି କହିବେ ତଥ୍ୟ ପ୍ରମାଣ ଅଭାବରୁ ମନୀଷ ସିସୋଦିଆ, ସତ୍ୟେନ୍ଦର ଜୈନ ମୁକ୍ତ ହେଲେ, ଆମ ଆଦମୀ ପାର୍ଟିକୁ ଆମେ ନମସ୍କାର କରୁଛୁ। କିନ୍ତୁ ତାର ବହୁତ ପୂର୍ବରୁ ଭାରତବାସୀ ଜାଣିଛନ୍ତି ଯେ ସିବିଆଇ ଇଡିଆଇ ର ଖେଳ ଚଳିବ ନାହିଁ ଆମ ଆଦମୀ ପାର୍ଟି ପାଖରେ, କାରଣ ଇଏ ଗୋଟେ କଟ୍ଟର ଦୁର୍ନୀତି ବିରୋଧୀ ପାର୍ଟି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।